ଗ୍ରୀଷ୍ମ ଆରମ୍ଭରୁ ଦେଖାଦେଲାଣି ପାଣି ସମସ୍ୟା। ଆମେ ଅଛୁ କେଉଁଝର ଜିଲ୍ଲାର ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ। ଦେଖୁଛନ୍ତି, ମହିଳାମାନେ ରାସ୍ତା ରୋକ କରୁଛନ୍ତି। ସିଧାସଳଖ ଆସନ୍ତୁ କଥା ହେବା। ଆଜି ବର୍ତ୍ତମାନ ସେ ରେମାଳ ନଦୀରୁ ପାଣି ଆଣିକି କିପରି ଚଳୁଛନ୍ତି, ଗୋଳିଆ ପାଣି ପିଉଛନ୍ତି। କାଲି ଆମେ ଯଦି କହି ରଖିବା, ଆମର ପାଣି ପମ୍ପରେ କାଲି ତାଲା ପକାଇଥିଲେ ମହିଳାମାନେ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ଆସିଲେ ନାହିଁ କି ତାଙ୍କ କଥା କେହି ଶୁଣିଲେ ନାହିଁ। ଆସନ୍ତୁ ସିଧାସଳଖ କଥା ହେବା। ଆମ କତିରେ କିଛି ଅଛନ୍ତି, ମହିଳା ଅଛନ୍ତି।
ପାଣି ପାଇଁ ଆମେ ମେନ୍ ତାଲା ପକାଇଥିଲୁ। ଦୀର୍ଘ 7-8 ମାସ ହେଲା ଆମ ଗାଁକୁ ଠିକ୍ସେ ପାଣି ଆସୁନି। ଆମେ ଜେଇଙ୍କ ପାଖକୁ 8 ଦିନ ହେଲା ଫୋନ୍ କରିଥିଲୁ। ଜେଇ ସାର୍ କହିଲେ ଆମେ 2 ଦିନ ଟାଇମ୍ ନେଉଛୁ, ଆପଣଙ୍କ ପାଖକୁ ଯାଇକିନା ପହଞ୍ଚିବୁ। କିନ୍ତୁ ଦୀର୍ଘ 8 ଦିନ ପରେ ସେ ସୁଦ୍ଧା ଆସିପାରିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇନା କାଲି ଯାଇକିନା ପମ୍ପ ତାଲା ପକେଇନା ଆସିଛୁ। ଯେଉଁ ପାଣି ପମ୍ପ ସେଠି ଟ୍ୟାପ୍ ପାଖରେ, ଯେଉଁ ପାଣି ଟାଙ୍କି ପାଖରେ, ପମ୍ପ ପାଖରେ ତାଲା ପକେଇନା ଆମେ ଆସିଛୁ। ଆଜି ରାସ୍ତା ରୋକ କରିଛୁ। ଯଦି ଜେଇ ସାର୍ ଏଇ ପାଣିର ସୁବ୍ୟବସ୍ଥା କରନ୍ତି, ଆମେ ସାର୍ଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ।
କଥା ହେଉଥିଲେ, ବାରମ୍ବାର ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଟୋପେ ପାଇଁ ରେମାଳ ନଦୀରୁ ଯାଇ ପାଣି ଆଣୁଛନ୍ତି। ଆମ କତିରେ ଅଛନ୍ତି ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବାରମ୍ବାର ଗାଁରେ ପାଣି ସମସ୍ୟା ଦେଖାଦେଉଛି, କ'ଣ କହିବେ?
କେଶଦୁରାପାଳର ପାଣି ସମସ୍ୟା ଏଇଟା ଗୋଟେ ଆଜିର ସମସ୍ୟା ନୁହେଁ, ଏଇଟା ବହୁତ ଦିନର ଗୋଟେ ପ୍ରତିବାଦର ସ୍ୱର। ପ୍ରାୟତଃ ଅଧିକାଂଶ ସମୟରେ ଲୋକମାନେ ପିଇବା ପାଣିରୁ ବଞ୍ଚିତ ହୁଅନ୍ତି। ସେମାନେ ନଈରୁ ସିଧାସଳଖ ପାଣି ଆଣୁଥିଲେ, ବର୍ତ୍ତମାନ ନଈରୁ ପାଣି ଆଣିବାର ବ୍ୟବସ୍ଥା ବି ନାହିଁ। ଏଠି ବାଲି ଚାଲାଣ ହେବା ପରେ ବାଲିର ବି ସୁବିଧା ନାହିଁ, ଚୁଆ ଖୋଳିକି ଲୋକମାନେ ପାଣି ଆଣିପାରୁନାହାନ୍ତି। ଯେଉଁ ଗୋଳିଆ ପାଣିକି ଆଣିକି ସେମାନେ ବ୍ୟବହାର କରୁଛନ୍ତି, ଆପଣ ଯଦି ଦେଖିବେ ପ୍ରାୟତଃ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କିଏ ଜ୍ୱର, ଥଣ୍ଡା, କାଶ, ଛିଙ୍କ ଏଥିରେ ବି ବାରମ୍ବାର ସେମାନେ ସେଥିରେ ରୋଗାଗ୍ରସ୍ତ ହେଉଛନ୍ତି। ତାପରେ ବି ସେମାନେ ମିନିମମ୍ ଆଜିକାଲି ଯେଉଁ ସୁବିଧା ସରକାର କରିଛନ୍ତି, ଅନେକ ସୁବିଧା ଦେଇଛନ୍ତି ପାଣି ପାଇବାର, କିନ୍ତୁ ଏଥିରୁ କାହିଁକି କେଶଦୁରାପାଳ ଗ୍ରାମବାସୀ ବଞ୍ଚିତ ହେବେ? ବାରମ୍ବାର ଅନୁରୋଧ କରାଗଲା। ଏଠି ମା' ମାନେ ବି ଅନୁରୋଧ କରିଛନ୍ତି ଜେଇ ମ୍ୟାଡ଼ାମକୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ, ଆମର ଲୋକାଲ ଏମ୍ଏଲ୍ଏଙ୍କୁ, ସମସ୍ତଙ୍କୁ କହିଲା ପରେ ଏ ସମସ୍ୟା କାହିଁକି ସମାଧାନ ହେଇପାରୁନି? କ'ଣ ରହିଛି ସେଥିରେ ପ୍ରୋବ୍ଲେମ୍? ତେଣୁ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ରହିଲେ ସେମାନଙ୍କର ଇଚ୍ଛାଶକ୍ତିର ଅଭାବ ଏଥିରେ ବହୁ ମାତ୍ରାରେ ପରିଲକ୍ଷିତ ହେଉଛି। ସେମାନେ ଆସୁନାହାନ୍ତି, ସ୍ପଟ୍ ଇନକ୍ୱାରି କରୁନାହାନ୍ତି। ମାଆମାନେ କିଭଳି ଭାବରେ ଅସୁବିଧାରେ ପଡ଼ୁଛନ୍ତି, କେତେ ଘର ପାଣି ପ୍ରକୃତରେ ପାଉଛନ୍ତି, ତାକୁ ସେ ତଦନ୍ତ କରୁନାହାନ୍ତି। ଏହାର ତଦନ୍ତ ସାପେକ୍ଷର ଆବଶ୍ୟକତା ରହିଛି ଏବଂ ସେ ବାରମ୍ବାର ଏହାର ଯଥାଶୀଘ୍ର ତଦନ୍ତ କରିକିରି ସୁବ୍ୟବସ୍ଥା କଲେ ନିଶ୍ଚିତ ଭାବେ କେଶଦୁରାପାଳ ଗ୍ରାମବାସୀ ଉପକୃତ ହେବେ, ନଚେତ୍ ଆଗାମୀ ଦିନରେ ଇଏ ଏକ ଗଣ ଆନ୍ଦୋଳନରେ ବି ପରିଣତ ହେବ, ଏଥିରେ ଦୁଇ ମତ ହେବାର ନାହିଁ।
କଥା ହେଉଥିଲେ, ପାଣି ପାଇଁ ନିଶ୍ଚିତ ଭାବେ ଗ୍ରାମବାସୀ ହଇରାଣ ହେଉଛନ୍ତି। ବାରମ୍ବାର ଏହି ସମ୍ପର୍କରେ ପ୍ରଶାସନ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କେହି ଗୁରୁତ୍ୱ ଦେଉନାହାନ୍ତି। ଆମ ମଧ୍ୟରେ ଆଉ ଜଣେ ମହିଳା ଅଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, କେତେ ଦିନ ହେଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ପ୍ରାୟତଃ 7-8 ମାସରୁ ଉର୍ଦ୍ଧ୍ୱ ହେଲାଣି ଆମେ ପାଣି ପାଇଁ ସମସ୍ୟାରେ ପୁରା ପାଣି ସମସ୍ୟା ଗାଁରେ ଲାଗି ରହିଛି। ଆମେ ଅମଙ୍ଗ କରୁନାହିଁ ଯେ ସବୁ ପ୍ରକାର ସୁବିଧା ଏ କେଦୁରାପାଳ ଗାଁରେ ରହିଛି, କିନ୍ତୁ ପାଣିର ସମସ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ତା ସମାଧାନ କ'ଣ? ଆମେ ତ ସମାଧାନ କେମିତି ହେଇପାରିବ? ଆମେ ଜେଇ ସାର୍ଙ୍କୁ ମଧ୍ୟ ଆମେ ଏଥିପାଇଁ ନିବେଦନ କରିଥିଲୁ। ଯାଇକି ଆମେ ସେଇ ମଟର, ପାଣି ମଟର ଯେଉଁଠି ଆମର ଆସୁଛି ସେଇଠି ଆମର ପଡ଼ିଥିଲା, ଚାବି ପଡ଼ିଥିଲା ଏବଂ ସିଏ ଆମକୁ 2 ଦିନ ସମୟ ମାଗିଥିଲେ, ଆମେ ବି ମଧ୍ୟ ଦେଇଥିଲୁ। କିନ୍ତୁ 8 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ସମାଧାନ ରାସ୍ତା ବାହାର କଲେ ନାହିଁ। ତେଣୁ ଆମେ ଏତିକି କହିବୁ ଯେ ଏଇ ଯେଉଁ ସମସ୍ୟା, ପାଣି ସମସ୍ୟା, ଯଦି ୟାକୁ ଯେତେ ଶୀଘ୍ର ଯାହା ଯେମିତି କରନ୍ତୁ, ସେ କଥା ଆମେ ବୁଝିବୁନୁ। କାହିଁକିନା ଆମେ ବୁଝି ବୁଝି ଆମେ ଥୟା ହେଇସାରିଲୁଣି, ଯେଉଁଥିପାଇଁ କି ଆଜି ଆମେ ଧାରଣାରେ ବସିବା ପାଇଁ ପୁରା ଆମେ ବାଧ୍ୟ ହେଇଯାଇଛୁ। ତେଣୁ ଆମେ ଆଉ ଧାରଣାରେ ବାରମ୍ବାର ବସିପାରିବୁନୁ, କାହିଁକିନା ଆମେ ମା ମାନେ ମା ବୋଲି ଆମକୁ କହୁଛନ୍ତି, କିନ୍ତୁ ମାଆର କୌଣସି ମାନ୍ୟତା ଆମକୁ ଦିଆଯାଉନି। କାହିଁ କ'ଣ ଦିଆଯାଉଛି? ଗୋଟେ ମା ବାରମ୍ବାର ରାସ୍ତା ଉପରକୁ ଆସୁଛି, କାହିଁକି ଆସୁଛି? ତାର ତଦନ୍ତ କରିବା କ'ଣ ଗୋଟେ ପ୍ରଶାସନର କ'ଣ ଦାୟିତ୍ୱ ନୁହଁ କି ନା କର୍ତ୍ତବ୍ୟ ନାହିଁ? ଯଦି କର୍ତ୍ତବ୍ୟ ଦାୟିତ୍ୱ ଯଦି ସମ୍ପନ୍ନ ଯଦି ସେ ହେଇଥାନ୍ତି ପ୍ରକୃତରେ, ଆମେ ଏତିକି ଅନୁରୋଧ କରିମୁ, ଆମର ପାଣି ସମସ୍ୟାକୁ ଏଇ ଦିନେ 2 ଦିନ ଭିତରେ କେମିତି ଦୂରୀଭୂତ କରିବେ। ମୁଁ ଏତିକି ବାସ୍ ମୁଁ କହୁଛି, ଅନୁରୋଧ ମୋର ଏଇଟା।
କଥା ହେଉଥିଲେ, ଦାବି ରହୁଛି ପାଣିର ସମସ୍ୟା ତୁରନ୍ତ ଦୂର କରିବା ପାଇଁ। ବାରମ୍ବାର ଜେଇ, ଆମେ ଯଦି କହିବା RWSSର ଜେଇ ମନମାନି ଯୋଗୁଁ ଏସବୁ ହଇରାଣ ହେଉଛନ୍ତି ବୋଲି ଶୁଣାଯାଉଛି। ତେବେ କେବେ ପାଣି ସମସ୍ୟା ଦୂର ହେବ ତା ଦେଖିବାକୁ ବାକି ରହିଲା। ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।